ମାଟି ଗଦା ତଳୁ ବାହାରୁଛି ମହିଳାଙ୍କ ମୃତଦେହ। ସାରା ଅଞ୍ଚଳରେ ଖେଳି ଯାଉଛି କୋକୁଆ ଭୟ। ଚାରି ମହିଳାଙ୍କ ମୃତ ଶରୀର ଉଦ୍ଧାର ହେଲା ମାଟି ଗଦା ତଳୁ। ମୃତ ମହିଳାଙ୍କ ଶବ ବାହାରୁଛି ମାଟି ଗଦା ତଳୁ। ମଲା ଶବ ହାତ ଠାରି ଡାକୁଛି, ମୋତେ ଉଦ୍ଧାର କର। ମାଟି ଗଦା ତଳେ ପୋତି ହୋଇ ରହିଥିଲା ମହିଳାଙ୍କ ମୃତଦେହ। ବାହାରକୁ ଦେଖାଯାଉଥିଲା ଟିକେ ଟିକେ ହାତ। ସ୍ଥାନୀୟ ଲୋକେ ଏହା ଦେଖି ଭୟଭୀତ ହୋଇପଡ଼ିଥିଲେ। ଯିଏ ଯୁଆଡ଼େ ଥିଲେ ମାଟି ଗଦା ପାଖକୁ ଧାଇଁ ଆସିବାକୁ ଲାଗିଲେ। ଆଉ ଏହାପରେ ଯାହା ଘଟିଲା ତାହା ସମସ୍ତଙ୍କୁ ଚକିତ କରିଦେଲା। ତେବେ ମହିଳାଙ୍କ ମୃତଦେହ ମାଟି ଗଦା ତଳେ କିପରି ପୋତି ହୋଇଥିଲା? ଜଣେ ନୁହେଁ, ଚାରି ଚାରି ଜଣ ମହିଳା କିପରି ମାଟି ତଳେ ପୋତି ହୋଇଯାଇଥିଲେ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିଲା। ତେବେ ପୁରା ଘଟଣା ଯେତେବେଳେ ଲୋକେ ଜାଣିଲେ, ସମସ୍ତଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଆଉ ଲୋକେ ନିଜ ନିଜର କାମ ଛାଡ଼ି ଧାଇଁ ଆସିଥିଲେ ମାଟି ଗଦା ପାଖକୁ। ହେଲେ ସେତେବେଳକୁ ସମସ୍ତଙ୍କ ଶରୀରରୁ ପିଣ୍ଡରୁ ପ୍ରାଣ ଉଡ଼ି ଯାଇଥିଲା। ତେବେ ଏଭଳି ଭୟଙ୍କର ଛାତିଥରା ଘଟଣା ୟୁପିର କାସଗଞ୍ଜରେ ଘଟିଛି। ଏକ ଦୁର୍ଘଟଣାରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। କିଛି ମହିଳା କାସଗଞ୍ଜର କସବା ମୋହନପୁରା ଗାଁରେ ମାଟି ଖୋଳିବାକୁ ଯାଇଥିଲେ। ଏ ସମୟରେ ହଠାତ୍ ମାଟି ଗଦା ଭୁଶୁଡ଼ି ପଡ଼ିଲା ଏବଂ ଅନେକ ମହିଳା ଏ ମାଟି ତଳେ ପୋତି ହୋଇଯାଇଥିଲେ। ଏହି ଦୁର୍ଘଟଣାରେ ଜଣେ ଯୁବତୀ ସମେତ ତିନି ଜଣ ମହିଳାଙ୍କ ମୃତ୍ୟୁ ହୋଇଛି। ବାକି ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଟିମ୍ ସହିତ ସ୍ଥାନୀୟ ଲୋକେ ଲାଗି ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।